ଦେଖ, ସିସିଟିଭି ଟିକେ ଦେଖ।
କାନ୍ଦୁଥିଲା ମା, ହଠାତ୍ ପୁଣି ପୁଅକୁ ପାଇ ପୁଣି ଖୁସିରେ ହସିଲା। ଝରିଗଲା ଆଖିରୁ ଖୁସିର ଲୁହ।
ତଳକୁ ବାପାକୁ ତାମ ଛିଡା ହେଲେ ସେଇଠି। ସେ କହିଲା ବାପା ପାଖକୁ ଯିବି ବୋଲି। ପାହାଚ ଉଠେଇ ଛିଡା ହେଲା ବେଳକୁ ତଳକୁ ପଳେଇ ଆସିଲା। ସେ ଦେଖିଲା ବେଳକୁ ପୁଣି ମୁଁ ଯେମିତି ସେପଟକୁ ବୁଲି ଯାଇଛି, ସେ ପୁଣି ଉପରକୁ ପଳେଇଛି।
ହଁ ଆଜ୍ଞା, ଦେଖିଲେ ତ, ଏ ହେଉଛି ମା ପୁଅର ସମ୍ପର୍କ। ଗୋଟିଏ ମା ତା ପୁଅକୁ କେତେ ଭଲ ପାଏ ସମସ୍ତେ ଜାଣିଛନ୍ତି। ଆଜି ପୁଣି ଏହି ମେଡିକାଲରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଗୋଟେ ମା ଯେମିତି ତା ପୁଅକୁ ହରାଇ ପାଗଳି ହୋଇଯାଇଥିଲା। ପୁଅ ପାଖରେ ନଥିଲା, କୁଆଡ଼େ ଗଲା ବୋଲି ପାଗଳ ପରି ମଥା ପିଟି କାନ୍ଦୁଥିଲା। ତାକୁ କେହି ବୁଝାଇ ପାରୁନଥିଲେ। କିନ୍ତୁ କିଛି ସମୟ ପରେ ଯେତେବେଳେ ପୁଅ ଫେରିଥିଲା, ଆଖିରୁ ଝରି ଯାଇଥିଲା ଖୁସିର ଲୁହ। ଗୋଟିଏ ମା ତା ପୁଅକୁ କେତେ ଭଲ ପାଏ ଏହି ଦୃଶ୍ୟରୁ ହିଁ ଜଣାପଡ଼ୁଛି।
ତଳକୁ ବାପାକୁ ତାମ ଛିଡା ହେଲେ ସେଇଠି। ସେ କହିଲା ବାପା ପାଖକୁ ଯିବି ବୋଲି। ପାହାଚ ଉଠେଇ ଛିଡା ହେଲା ବେଳକୁ ତଳକୁ ପଳେଇ ଆସିଲା। ସେ ଦେଖିଲା ବେଳକୁ ପୁଣି ମୁଁ ଯେମିତି ସେପଟକୁ ବୁଲି ଯାଇଛି, ସେ ପୁଣି ଉପରକୁ ପଳେଇଛି। ହଁ, ମୋର ତ ଦେହ ଖରାପ ଥିଲା, ବେଡରେ ତ ଶୋଇଥିଲି। ଉଠିକି ଆସିକି ଦେଖିଲା ବେଳକୁ କହିଲା ବାପାଙ୍କ ପାଖକୁ ଯିବି ବୋଲି। ମୁଁ ଆସିକି ଛିଡ଼ା ହେଲା ବେଳକୁ ସେ ଦେଖିଲା ଉପରକୁ ପଳେଇଛି। ଆଉ ମୁଁ ଖୋଜିଲି କେତେ, ସାମ୍ବାଦିକ ଭାଇମାନଙ୍କୁ କହିଲି, ସମସ୍ତଙ୍କୁ କହିଲି, ସିକ୍ୟୁରିଟି ଭାଇମାନଙ୍କୁ କହିଲି। କହିଲେ ହଉ ରୁହ, ଆମେ ଦେଖୁଛୁ, ଖୋଜୁଛୁ, ରୁହ, ତମେ ବ୍ୟସ୍ତ ହୁଅ ନା, ଆମେ ଖୋଜିକି ଦବୁ ତମ ପୁଅକୁ। ଆଉ ଜଣେ ଭାଇ ଆସିଲେ, ଆଉ ସାମ୍ବାଦିକ ଭାଇ ଆସିକି ଖୋଜିକି, ତିନି ତାଲାରେ ଥିଲେ, ଆଣିକି ଖୋଜିକି ଆଣିକି ଦେଲେ ମୋ ପୁଅକୁ। ଆଉ 4 ବର୍ଷ। ମୁଁ ବହୁତ ଖୁସି। ଗୋଟେ ପୁଅ ଗୋଟେ ଝିଅ। ହଁ, ମୋର ତ ଗୋଟେ ପୁଅ, ମୁଁ ପାଇକି ବହୁତ ଖୁସି।
ହଁ ଆଜ୍ଞା, ଚାରିତାଲାରୁ ଦୌଡ଼ି ଦୌଡ଼ି ଛୁଆକୁ ଖୋଜୁଥିଲା ମା, ଆଉ ଶେଷରେ ପୁଅକୁ ପାଇଲା ପରେ ଏ ହେଉଛି ମାର ଖୁସି। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଥିଲା ଏ ଘଟଣା। ଦୀର୍ଘ 1 ଘଣ୍ଟାରୁ 2 ଘଣ୍ଟା ଧରି ମେଡିକାଲର ସମସ୍ତ ଷ୍ଟାଫ୍, ସମସ୍ତ ସିକ୍ୟୁରିଟି ମଧ୍ୟ ମାକୁ ଦେଖି ବ୍ୟସ୍ତ ହୋଇପଡ଼ିଥିଲେ। ହେଲେ ତାକୁ ତା ଛୁଆଟିକୁ ଫେରାଇ ଆଣି ଦେଇପାରୁନଥିଲେ। କିନ୍ତୁ ସମସ୍ତେ ମିଶି ଖୋଜୁଥିଲେ ଏବଂ ସେଠାରେ ଥିବା ସାମ୍ବାଦିକ ଭାଇମାନେ ଖବର ପାଇ ମଧ୍ୟ ସେଠାରେ ମାର 4 ବର୍ଷର ଛୁଆକୁ ଖୋଜିବାକୁ ଲାଗି ପଡ଼ିଥିଲେ। କିଛି ସମୟ ପରେ ସାମ୍ବାଦିକ ଭାଇମାନେ ଖୋଜାଖୋଜି କରି ପୁଅଟିକୁ ପାଇଯାଆନ୍ତି। ଆଉ ତାପରେ ଦେଖିବାକୁ ମିଳିଥିଲା ମାର ଖୁସିର ଲୁହ ଆଖିରୁ ଝରି ଯାଉଥିଲା।
ଆଉ ସାମ୍ବାଦିକ ଭାଇ ଆସିକି ଖୋଜିକି, ତିନି ତାଲାରେ ଥିଲେ, ଆଣିକି ଖୋଜିକି ଆଣିକି ଦେଲେ ମୋ ପୁଅକୁ। ଆଉ 4 ବର୍ଷ। ମୁଁ ବହୁତ ଖୁସି। ଗୋଟେ ପୁଅ ଗୋଟେ ଝିଅ।
ହଁ ଆଜ୍ଞା, ମା ଜଣକ ନିଜ ଛୁଆକୁ ଫେରି ପାଇଥିଲେ। ଆଉ ଛୁଆକୁ ପାଇଲା ପରେ ବହୁତ ଖୁସି ହେଇଯାଇଥିଲେ। ପୁଅକୁ କୁଣ୍ଢାଇ ସବୁଆଡ଼େ ତାକୁ ପପି କରି ପକାଇଥିଲେ। ମୋ ଧନ, ମୋ ଗେହ୍ଲା, ମୋ ସୁନା, କେତେ କ'ଣ କହି ଯାଉଥିଲେ। ଏଥିରୁ ସମସ୍ତେ କହୁଥିଲେ, ମାଟା ସତରେ ପୁଅ ପାଇଁ ପୁରା ପାଗେଳି। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
G&T Gems Jewellery, lowest making charges with purity guarantee.